ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକା ଆଉ ଆଜି ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି, ମାଳିକାର କିଛି ରହସ୍ୟକୁ ନେଇ ଆପଣଙ୍କ ଆଗରେ ଉପସ୍ଥିତ ଏ ଅଧମ ଦିବାକର। ଭକ୍ତବନ୍ଧୁ, ଆମ୍ଭେମାନେ ଯାହା ଦେଖୁଛେ ଆଖି ଆଗରେ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଅନେକ ଧର୍ମରେ କୁସଂସ୍କାର ଭରି ରହିଛି, କେବଳ ସନାତନ ଧର୍ମ ନୁହେଁ, ଅନେକ ଧର୍ମରେ ମଧ୍ୟ ଅନ୍ଧବିଶ୍ୱାସ ଭରି ରହିଛି। ଆପଣ କହିବେ ଆଜି କାହିଁ ଏକଥା? ପ୍ରକୃତରେ ଦେଖିବାକୁ ଗଲେ ଯଦି ଆମେ ଦେଖିବା ବଳି ପ୍ରଥା, ଆମ ଧର୍ମ ସନାତନ ଧର୍ମରେ ବଳି ପ୍ରଥା ଏକ କୁସଂସ୍କାର। ଆପଣ କହିବେ କାହିଁକି ଆପଣ କହୁଛନ୍ତି କୁସଂସ୍କାର? ଏଇ ବଳି ପ୍ରଥାକୁ ନିନ୍ଦା କରି ବୁଦ୍ଧଙ୍କର ଅବତାର ହେଇଥିଲା। ନିନ୍ଦସି ଯଜ୍ଞ ବିଦେ ରହସ୍ୱତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କିଏ ସବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଦଶ ଅବତାର ଭିତରେ ଆମ୍ଭେମାନେ ସ୍ତୋତ୍ର କରୁ ଯେ ସ୍ତୁତି କରୁ ଯେ ବୁଦ୍ଧଙ୍କ ଅବତାର ପ୍ରବୁଦ୍ଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରୀ ଏ ସଂସାରେ। ବୁଦ୍ଧଙ୍କ ଅବତାର ହେଇଥିଲା ଯେତେବେଳେ ଯଜ୍ଞରେ ପଶୁ ବଳି ଦିଆଯାଉଥିଲା। ଆମ୍ଭେମାନେ ଆପଣମାନଙ୍କ ଆଗରେ ଗୋଟିଏ ସୁନ୍ଦର କଥାକୁ ରଖିବୁ। ପଶୁ ବଧ ଯଜ୍ଞ କେବଳ ପଶୁବଧ, ଅନ୍ୟଟି ଅଟଇ ପ୍ରମାଦ, ଭାଗବତ କହୁଛନ୍ତି। ଆପଣ କହିବେ ଯଜ୍ଞରେ କେବଳ ପଶୁବଧ କରିବା କଥା। ଯଜ୍ଞରେ ପଶୁବଧ କର, ଅର୍ଥାତ୍ ନିଜର ପଶୁତ୍ୱକୁ ସେଇ ଜାଗାରେ ବଳି ପକେଇ ଦିଅ। ନିଜର ଅହଙ୍କାର, ନିଜର ଅହମିକା ସେ ଜାଗାରେ ବଳି ପକେଇ ଦେବାର ଆବଶ୍ୟକତା ଅଛି। ଯଜ୍ଞ କହିଲେ କର୍ତ୍ତବ୍ୟ କର୍ମରେ ନିଜର ଅହଙ୍କାରକୁ ବଳି ପକେଇ ଦିଅ। କିନ୍ତୁ ଆମେ ବୁଝିଲେ ଯଜ୍ଞ କରିବା, ନିରୀହ ଜୀବଗୁଡ଼ିକୁ ହତ୍ୟା କରିବା। ଆମେ ଅରୁଣ ପାଖକୁ ଯେତେବେଳେ ଜଗନ୍ନାଥ ମନ୍ଦିର ଯାଉ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁ, ଅରୁଣ ପାଖରେ ପହଞ୍ଚିଲେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକାଉ। ଅରୁଣ ଗୋଟିଏ ପକ୍ଷୀ, ଗରୁଡ଼ ଗୋଟିଏ ପକ୍ଷୀ, ଜଗନ୍ନାଥଙ୍କ ପାଖରେ ଚାରିଦ୍ୱାରରେ ଚାରୋଟି ପଶୁ। ଏ ସଂସାର କେଡ଼େ ସୁନ୍ଦର ଜଗନ୍ନାଥ ସଂସ୍କୃତି ଜଗତକୁ ଶିକ୍ଷା ଦେଉଛି ଯେ ଆମ୍ଭେମାନେ ପଶୁ ପକ୍ଷୀକୁ କୁଣ୍ଢେଇଲେ ଜଗନ୍ନାଥଙ୍କ କୃପା ପାଇବା। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। କିନ୍ତୁ ଆମ୍ଭେମାନେ ଜୀବ ହତ୍ୟା କରି ଚାଲିଛେ, ଜୀବର ଲାଳସା ପାଇଁ ଆମେ ଜୀବ ହତ୍ୟା କରୁଛେ। ଆଉ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଯେଉଁମାନେ ପ୍ରେସର କୁକରରେ ନିରୀହ ଜୀବଗୁଡ଼ିକୁ ହତ୍ୟା କରି ସିଝାଉଛନ୍ତି, ସମୟ ଆସିବ ସେମାନେ ପ୍ରେସରରେ ସିଝିବେ। ତେଣୁ ଜୀବ ହତ୍ୟାକୁ ବନ୍ଦ କରନ୍ତୁ। ଏ ଜୀବର ଲାଳସା ପାଇଁ ଅନ୍ୟର ସଂସାରକୁ କାହିଁକି ଆପଣ ବଳି ଦେଇ ଦେଉଛନ୍ତି? କହିବାର ମୁଖ୍ୟ କଥା ହେଉଛି ଯେ ଆମର ଯେମିତି ସଂସାର ଅଛି, ସେମିତି ପଶୁପକ୍ଷୀଙ୍କର ସଂସାର ଅଛି। ଆମେ ଯେମିତି ମରିବାକୁ ଡରୁ, ପଶୁପକ୍ଷୀମାନେ ସେମିତି ମୃତ୍ୟୁକୁ ଡରନ୍ତି, ଆଖିରୁ ଲୁହ ଗଡ଼ାନ୍ତି। ସେ ଲୁହ ଗୁଡ଼ିକ ନିଶ୍ଚିନ୍ତ ଆପଣଙ୍କ ଉପରେ ନିଶ୍ଚିନ୍ତ ପଡ଼ିବ। ଯେତେବେଳେ ସ୍ୱାମୀ ସ୍ତ୍ରୀରେ ଛାଡ଼ପତ୍ର ହେଉଛି, ସ୍ୱାମୀ ସ୍ତ୍ରୀରେ ଝଗଡ଼ାଝାଟି ହେଉଛି, କିଛି ଦିନର ବିବାହ ପରେ ଯେତେବେଳେ ବିବାହ ଭୋଜିରେ ଆମେ ଲକ୍ଷେ ଲକ୍ଷେ ରକ୍ତପାତ କରିବାକୁ ପଛଉନେ, ନିରୀହ ଜୀବ ଗୁଡ଼ିକ ଜୀବ ହତ୍ୟା କରି ଚାଲିଛେ, ଆଉ ତାଙ୍କରି ଯେଉଁ ଅଭିଶାପ ତ ଆମରି ଉପରେ ପଡ଼ୁଛି ନା। ତେଣୁ ଆମ ସଂସାର କେଉଁଠୁ ଭଲରେ ଚାଲିବ? ତେଣୁ ସେଥିପାଇଁ ଆପଣମାନଙ୍କୁ ସାବଧାନ କରିବୁ ଆଉ ସେ ପଦକୁ ରଖିବୁ ଆପଣମାନଙ୍କ ଆଗରେ। ସେ ପଦ କ'ଣ? ଯେମିତି ଅସମ୍ପୂର୍ଣ୍ଣ ଅଟେ ବାର ଧର୍ମ ଅସମ୍ପୂର୍ଣ୍ଣ, ମୂଳ ଆଦ୍ୟ ଧର୍ମ ପ୍ରତିଷ୍ଠା ହୋଇଲେ ଧର୍ମ ହୋଇଯିବ ଅପୂର୍ଣ୍ଣ। ଆଦ୍ୟ ଧର୍ମ ସନାତନ ଧର୍ମ ପ୍ରତିଷ୍ଠା ହେବ, ସତ୍ୟର ପ୍ରତିଷ୍ଠା ହେବ, ସବୁ ଧର୍ମ ପୂର୍ଣ୍ଣ ହେବ। ଗୋଟିଏ ଧର୍ମରୁ ସବୁ ଧର୍ମ ସୃଷ୍ଟି ହେଇଛି। ଯେମିତି ସୁବର୍ଣ୍ଣରୁ କାନର ନାକର ଆପଣ ଚେନ୍ କରିପାରିବେ, ପୁଣି ତାକୁ ତରଳେଇ ଦେଲେ ଯେମିତି ସୁନା ହିଁ ସୁନା ଥାଏ, ସେମିତି ସନାତନ ଧର୍ମରୁ ସବୁ ଧର୍ମ ସୃଷ୍ଟି ହେଇଛି। କିନ୍ତୁ ଶେଷ ହେଉଛି ସନାତନ, ଆରମ୍ଭ ହେଉଛି ସନାତନ। ତେଣୁ ଅନ୍ୟ ଧର୍ମର ସୃଷ୍ଟି କେବଳ ସନାତନ ଧର୍ମ ମୂଳଦୁଆ ବୋଲି ବିଚାର କରନ୍ତୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ କଳିର ଧର୍ମରେ ରହିଅଛି ଜାଣ କିଛିଟା ଯେ କୁସଂସ୍କାର। ଯେଉଁ କଥା କହୁଥିଲୁ ଭକ୍ତବନ୍ଧୁ, ଧର୍ମ ସଭା ବସି ହେବ ସମାଧାନ, ତାହାର ହୋଇବ ଦୂର। କହିଲେ ଯେଉଁ କୁସଂସ୍କାର ଅଛି, ଯେମିତି ବଳି ପ୍ରଥା ହେଉ, ଆଉ କୁସଂସ୍କାର ଅନ୍ଧବିଶ୍ୱାସର ଅନେକ ରହିଛି, ତାହା ମଧ୍ୟ ଜ୍ଞାନୀ ଗୁଣୀମାନେ ବସି ତାହା ମଧ୍ୟ ଦୂର ହୋଇଯିବ। ଆଉ ପୁନଶ୍ଚ କହିଲେ ଆଦ୍ୟ ଧର୍ମରେ ନଥିଲା ତ ଜାଣ କଳି ପରି ଜାତି ଭେଦ, କର୍ମକୁ ନେଇ ନଥିଲା ଭେଦଭାବ, ମନ ଥିଲା ପୁରା ଶୁଦ୍ଧ। କହିଲେ ଆଗରୁ ଜାତି ପ୍ରଥା ନଥିଲା, ସମସ୍ତେ ଏକ ଧର୍ମ ବୋଲି ବିଚାର କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜାତି ପ୍ରଥା ସୃଷ୍ଟି ହେଇଛି ଆଉ ମଣିଷ ମଣିଷକୁ ଘୃଣା କରିବାକୁ ଲାଗିଛି। ଭଗବାନ କାର୍ଯ୍ୟକୁ ବାଣ୍ଟିବା ପାଇଁ ଚତୁର୍ବର୍ଣ୍ଣମୟ ସୃଷ୍ଟା ଗୁଣ କର୍ମ ବିଭାଗ, ଅର୍ଥାତ୍ ଗୁଣ କର୍ମ ବିଭାଗ ଅନୁଯାୟୀ ଆମେ ଜାତି ଭେଦ ରେ ଭେଦଭାବ କରୁଛେ, କିନ୍ତୁ ଜାତିର ସୃଷ୍ଟି ଏଇଥିପାଇଁ ନିଜର କର୍ମକୁ ବାଣ୍ଟିବା ପାଇଁ, ଯାହା ଆଜି ପ୍ରମାଣ ମିଳିଲା। ତେଣୁ ଆଦ୍ୟ ଧର୍ମରେ ଏଗୁଡ଼ିକ ନଥିଲା। ତେଣୁ ଜନ୍ମ ମୃତ୍ୟୁ ନେଇ କଳିର ଧର୍ମରେ ଅଛି ଭିନ୍ନ ଭିନ୍ନ ରୀତି, ଆଦ୍ୟ ଧର୍ମରେ ଯେ କ୍ରିୟାର କର୍ମରେ ଥିଲା ଏକ ରୀତିନୀତି, କଳି ଯୁଗେ ତାହା ବିଲୀନ ହୋଇ ଯେ ହେଲା ବାର ରୀତିନୀତି, ପ୍ରଭୁଙ୍କ ମାୟାରେ ତାହା ତ ହୋଇଲା, ତାଙ୍କ ବିନା ନାହିଁ ଗତି। ତେଣୁ ପ୍ରଭୁଙ୍କ ଦରବାରରେ ତାଙ୍କ ବିନା ଗତି ନାହିଁ। ଇଏ ରୀତିନୀତି ଆଉ ମଣିଷ ସୃଷ୍ଟି କରିଛି ଜାତିଭେଦ। କହିଲେ ଆଦ୍ୟ ଧର୍ମରେ ଥିଲା ଏକ ଗ୍ରନ୍ଥ, କଳି ଯୁଗେ ବାର ଗ୍ରନ୍ଥ।
କଳି ଶେଷ ପୁଣି ଏକ ଯେ ହୋଇବ, କହିଛନ୍ତି ସାଧୁ ସନ୍ତ। ଆଦ୍ୟ ଗ୍ରନ୍ଥ ଯାହା ଥିଲା, ବେଦରୁ ଉତ୍ପନ୍ନ ହେଇଥିଲା ସମସ୍ତ ଗ୍ରନ୍ଥ, ଆଉ ଯାହା ମଣିଷ ନିଜର ସୁଖ ସୁବିଧା ପାଇଁ କରିଥିଲା, ତାହା ପ୍ରକୃତରେ ଆଉ ସେଇ ଗ୍ରନ୍ଥରେ ସମସ୍ତ ତତ୍ତ୍ୱ ରହିଛନ୍ତି। ଭକ୍ତବନ୍ଧୁ, ପୁଣି ଥରେ ସେଇ ତତ୍ତ୍ୱ ଭିତରକୁ ଆମ୍ଭେମାନେ ପ୍ରବେଶ କରିବା ଆଉ ଶେଷକୁ ଆମ୍ଭେମାନେ ଗୋଟିଏ ଧର୍ମ, ସନାତନ ଧର୍ମ ରହିବ, ଯାହା ମହାପୁରୁଷ ଲେଖିଛନ୍ତି। କହିଲେ, କେବଳ ଯେ ସନାତନ, କେବଳ ଯେ ସନାତନ ଧର୍ମ ସ୍ଥାପିବେ ଯେ ସେ ନାରାୟଣ ଲୋ ଯାଇ ଫୁଲ, ଆଉ ସର୍ବଧର୍ମ ହେ ବଲିନ, ଆଉ ସର୍ବଧର୍ମ ହେ ବଲିନ। ଏ କଥା ଏବେ ଘଟିନି, ଆଗକୁ ଘଟିବ। ମାଳିକା ପରା ଆଗତ ଭବିଷ୍ୟତ, ହେଇସାରିଲା ପରେ ନୁହେଁ। ଯେଉଁମାନେ ଭାବୁଛନ୍ତି ଭୁଲ ଭାବୁଛନ୍ତି। ମାଳିକା ଆଗତ ଭବିଷ୍ୟତ କଥା। ଜୟ ଜଗନ୍ନାଥ, ଜୟ ପଞ୍ଚ।